କେବେ ସରିବ ଚାଷୀର ସମସ୍ୟା? କେବେ ଧାନ ବିକ୍ରି କରିବ ଚାଷୀ, ଦୁଇ ପାଉଣା ପାଇବ, ପରିବାରର ରୋଜଗାର ଗୋଟିଏ ମାତ୍ର ମାଧ୍ୟମ ସାଜିଥିବା ଚାଷୀ ତାର ପରିବାର ଚଳାଇବ? ଇଏ ତମାମ ପ୍ରସଙ୍ଗ ଉପରେ ଦୀର୍ଘ ଦିନ ହେଲା ଆଲୋଚନା ଚାଲିଛି, କିନ୍ତୁ ଚାଷୀର ଅବସ୍ଥା ଉପରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ, ଯଥାପୂର୍ବಂ ତଥାପରಂ। ନୂଆପଡ଼ା ଜିଲ୍ଲାରେ ଅଚଳ ହୋଇପଡ଼ିଛି ମଣ୍ଡି ବ୍ୟବସ୍ଥା। ଜିଲ୍ଲାରେ ଥିବା ମଣ୍ଡିଗୁଡ଼ିକରେ ହଜାର ହଜାର କ୍ବିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଦେଖନ୍ତୁ, କେତେବେଳେ ଢ ଢ ଖରା ହେଉଛି ତ କେତେବେଳେ କାଳବୈଶାଖୀର ଉଗ୍ର ରୂପ ଦେଖିବାକୁ ମିଳୁଛି, କିନ୍ତୁ ତଥାପି ଏହାରି ମଧ୍ୟରେ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ଏବେ ଚିନ୍ତାରେ। ଜିଲ୍ଲାର ଡୁଆଝର ମଣ୍ଡିରେ ଶତାଧିକ ଚାଷୀ ଧାନ ରଖି ଦିନରାତି ଜଗି ରହିଛନ୍ତି। ଚାଷୀଙ୍କ ଏପରି ସମସ୍ୟାକୁ ପ୍ରଶାସନ ସମାଧାନ କରୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ତେବେ କିଭଳି ରହିଛି ଅନ୍ନଦାତାଙ୍କର ଏହି ପରିସ୍ଥିତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଦିତ୍ୟ ମହାଉତି।
ନୂଆପଡ଼ା ଜିଲ୍ଲାରେ ଅଚଳ ହୋଇପଡ଼ିଛି ମଣ୍ଡି ବ୍ୟବସ୍ଥା। ମଣ୍ଡି ଗୁଡ଼ିକରେ ହଜାର ହଜାର କ୍ବିଣ୍ଟାଲ ଧାନ ପଡ଼ି ରହିଥିଲେ ମଧ୍ୟ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ଏବେ ସମସ୍ୟାରେ ପଡ଼ିଛି। ଆମେ ଜିଲ୍ଲାର ଡୁଆଝର ମଣ୍ଡିରେ ବର୍ତ୍ତମାନ ଅଛୁ। ଏଠାରେ ଖୋଲା ଆକାଶ ତଳେ ହଜାର ହଜାର କ୍ବିଣ୍ଟାଲ ଧାନ ପଡ଼ି ରହିଛି। ଶତାଧିକ ଚାଷୀ ଏଠାରେ ଦିନ ରାତି ନିଜ ଧାନକୁ ଜଗୁଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ଆମଠାରେ କିଛି ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କିପରି ସମସ୍ୟାରେ ପଡ଼ି ରହିଛନ୍ତି। ଆଜ୍ଞା, କେତେ ଦିନ ହେଲା ଧାନ ଇଲୋକ ପଡ଼ି ରହିଛି?
ଆଜ୍ଞା, କିଛି ନେଇ ହେଲେ ବି ଗୋଟେ ଗୋଟେ ଚାଷୀର 8 ଦିନ 10 ଦିନ ହେଲା ଧାନ ପଡ଼ିଛେ। ଆଜି ଗୋଟେ ଦିନ ଚାଲୁଛେ, 4 ଦିନ ବନ୍ଦ ମଣ୍ଡି। ତ କାଣା କରବେ ଚାଷୀ କହନ୍?
କାରଣ କାଣା ଧାନ?
କାରଣ ବେଲେ ଧାନ ବେଲେ ମିଲର୍ସ ଏଲେ ତ ଉଠବା ସାର୍। ସବୁ ନେତାମାନେ ଆସିକରି କହି ଦଉଛନ୍, ହଁ ଧାନ ଉଠବା ଉଠବା, ଗାଡ଼ି ପଠାମୁ, ଦେଖିଲା ବେଲେ କିଛି ନେଇ। ତ କାଣା କରବେ ହେନ କହନ୍?
ଏଇ ଘଟଣା ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି କି ନାଇଁ?
କାହିଁ କିଏ ଦେଖା ଦର୍ଶନ ନେଇ, ଯେତେ ଗଲେ ବି ନେଇ ଆବାର, କିଏ କର୍ଣ୍ଣପାତ ନେଇ କରବା ଆଜ୍ଞା, ପ୍ରଶାସନ ପାଖେ ବି ନେଇ ଆବାର।
ଯାହା ଚାଷୀ ଏଠାରେ ଅଭିଯୋଗ କରୁଛି, ଦୀର୍ଘ ଦିନ ହେଲା ସେମାନେ ଧାନକୁ ଜଗି ବସି ରହିଛନ୍ତି, କିନ୍ତୁ କୌଣସି ଅଧିକାରୀ ତାଙ୍କ କଥା ଶୁଣୁନାହାନ୍ତି। ଆଗକୁ ଯେତେବେଳେ ବର୍ଷା ଆସିବ, ସମସ୍ୟା ଅଧିକ ବଢ଼ିବା ଆଶଙ୍କା ରହିଛି। ଆହୁରି କିଛି ଚାଷୀ ଅଛନ୍ତି। ଆଜ୍ଞା, କେତେ ଦିନ ହେଲା ଇନେ ଧାନ ପଡ଼ି ଆପଣ ଜଗିଛନ୍, ଆଉ ଧାନ ନାଇଁ ଉଠିବାର କାରଣ କାଣା?
ହଁ ଆଜ୍ଞା, 8-10 ଦିନ ଖଣ୍ଡେ ହେଇଗଲା ନା। 25 ତାରିଖ 27 ତାରିଖ ଟୋକନ ମାନେ ଯେନ୍ ଡେଟ୍ ଥିଲା, ଧାନ ମାନେ ପଡ଼ିକିନା ରହିଛେ, ବାହାରେ ଧାନ ଅଛେ। ଚାଷୀମାନକେ ବାହାରେ ଧାନ ଦେଲେ ନିତ ପଡ଼ବା ଆଜ୍ଞା। ବର୍ଷା ମାସେ କାଳବୈଶାଖୀ ହଉଛେ, ଏ ମୌସମ ଛୁଇଲା ଓଡ଼ିଶାକେ, ଗାଡ଼ି ଆବାର୍ ନି, ହପ୍ତାକେ ଗୋଟେ ଦୁଇଟା ଗାଡ଼ି ଲାଗୁଛେ ଆଜ୍ଞା, ଆରୁ 500-700 ପକେଟ୍ ନଉଛେ, ଫେର୍ ଗାଡ଼ି ବନ୍ଦ ରହିଯିବେ।
ଧାନ ପଡ଼ିଛି?
ଆଜ୍ଞା, କିଛି ନି ହେଲେ ବି 10,000 କ୍ବିଣ୍ଟାଲ ପ୍ଲସ୍ ହେବା ଆଜ୍ଞା, ଧାନ ବାହାରେ ଯେନ୍ ପଡ଼ିଛେ ଯେ।
କିଛି ଧାନ ବି ନାଇଁ ଉଠବା?
ନାଇଁ, ଆଜି ଏକା ଗାଡ଼ି ଦୁଇଟା ଆସିଛେ।
ବହୁତ ଦୁଃଖର କଥା ଯେ ସରକାର ତାଙ୍କର ଫାଙ୍କା ଆୱାଜ ନେ ଖାଲି ଧାନ ମଣ୍ଡି ଗୁଡ଼ାକ ଖୋଲେଇ ଦେଇଛନ୍, ବାକି ତାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଇନ ଭୁଷୁଡ଼ି ପଡ଼ିଛେ। କେଁଥିର୍ କାଜେ ବୋଇଲେ ଇନ ହଜାର ହଜାର 10,000 ପ୍ଲସ୍ ହେବା ଧାନ ପଡ଼ି ରହିଛେ, ବାକି ଇନ ମିଲର୍ସ ଟୋଟାଲି ଗାଡ଼ି ପଠାବାର ନେଇ କି ଜିଲ୍ଲା ପ୍ରଶାସନ ବି ତାର ଦେଖା ଦର୍ଶନ କିଛି ନେଇ। ଇଥିର୍ କାଜେ ମିଲର୍ସ ଇନ ଗାଡ଼ି ନେଇ ପଠାବାର ଯେ ପ୍ରତ୍ୟେକ କ୍ବିଣ୍ଟାଲରେ 5 କିଲୋ, 6 କିଲୋ, 7 କିଲୋ ମିଲର୍ସ ମାନେ ପ୍ରତି କ୍ବିଣ୍ଟାଲ ପିଛା କାଟବାର ତାଙ୍କର ଗୋଟେ ରୀତି ନିୟମ ବନେଇଛନ୍, ଯାହା ଜିଲ୍ଲା ପ୍ରଶାସନ ସବୁ ମିଳିତ ଭାବରେ ସେମାନେ ଗୋଟେ ଯୋଜନା କରିଛନ୍। ଆର୍ ଯେନ୍ ଯଦି ଇତିର୍ ପ୍ରତିବାଦ ହଉଛେ କି ଯେନ୍ ଜାଗାରେ ସଚେତନ ନାଗରିକ କିଛି ବାହାରି ଯାଉଛନ୍ ବୋଲେ ସେନକେ 5 ଯଦି କ୍ବିଣ୍ଟାଲ ପିଛା 5 କିଲୋ ନେଇ କାଟବାର ବେଲେ ଗାଡ଼ି ଟୋଟାଲି ବନ୍ଦ କରାଯାଇଛି। ଆରୁ ଇ ସମସ୍ୟା ନୂଆପଡ଼ା ଜିଲ୍ଲା ପ୍ରାୟତଃ ଆରୁ ଆମର୍ ଗାଁରେ ବେଶୀ ଦେଖାଯାଉଛେ। ଆରୁ ଆଜି ବି ଗାଡ଼ି ଦୁଇଟା ପଠା ହେଇଛେ ଏଥିର୍ କାଜେ ଯେ ସବ୍ କଲେକ୍ଟର ଆଜି ଡୁଆଝରକେ ପ୍ରୋଗ୍ରାମ କାଜେ ଆସିଛନ୍, ତ ସବ୍ କଲେକ୍ଟରକେ ଆମେ ମାନେ ଯାଇକରି ଦାବିପତ୍ର ନେଇଦେମୁ ବୋଲିକରି ଏଇଟା ଗୋଟେ ଦେଖାଣିଆ ଏ। ଜିଲ୍ଲା ପ୍ରଶାସନ ଯେହେତୁ ଆମର ଗାଁକେ ଆସିଛେ, ହେଥିର୍ କାଜେ ଗୋଟେ ଏଇଟା ପଠେଇ ଦେଇଛେ, ମିଲର୍ସ କେନ୍ତା କରି ବହଣି କରି ପଠେଇ ଦେଇଛେ। ବାକି ଚାଷୀମାନେ ଏବେ ତ ବେଶୀ ଅସୁବିଧାରେ ଅଛନ୍ ଆଜ୍ଞା। ଆଗକେ ବର୍ଷା ବି ହଉଛେ, କେତେ ତ ଅଧା ଗଜା ହେଇଗଲା ନା ଧାନ ମାନେ, ବହୁତ ଦୁଃଖର କଥା।
ଯଦି ଧାନ ନାଇଁ ଉଠିଲେ କାଣା ପଦକ୍ଷେପ?
ଯଦି ଧାନ ନାଇଁ ଉଠଲା ବେଲେ ଆମେ ଆଗାମୀ ଦିନରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କର୍ମୁ, ସବୁ ଚାଷୀ ଯାଇକରି ଜିଲ୍ଲାପାଳ ଅଫିସ ସାମ୍ନାରେ ବସ୍ମୁ ଆରୁ ଆମର ଆନ୍ଦୋଳନ ଜାରି ରଖ୍ମୁ।
ନୂଆପଡ଼ା ଜିଲ୍ଲା ଡୁଆଝର ମଣ୍ଡିରୁ ଆଦିତ୍ୟ ମହାଉତି, ନନ୍ଦିଘୋଷ ଟିଭି।
ଆପଣମାନେ ଶୁଣୁଥିଲେ ଚାଷୀଙ୍କର ପ୍ରତିକ୍ରିୟା। ଖୁବ୍ ଶୀଘ୍ର ମିଲର ଧାନ ଉଠାଉ, ଆମକୁ ଦୁଇ ପାଉଣା ମିଳୁ ଏବଂ ବର୍ଷକ ଯାକର ଆମର ପରିଶ୍ରମ ପାଣିରେ ନଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି।